ପୁତ୍ରେଷ୍ଟି ଯଜ୍ଞ ନିମନ୍ତେ ଚମ୍ପାବତୀ ନଗ୍ରରୁ ନିଜେ ଦଶରଥ ଋଷ୍ୟଶୃଙ୍ଗଙ୍କୁ ଅଯୋଧ୍ୟାକୁ ଆଣିବା। ଶୁଣନ୍ତୁ ସକଳ ସୁଧୀ ବୃନ୍ଦ ଆନନ୍ଦରେ, ଦଶରଥ ମହାରାଜା ମନ୍ତ୍ରୀଙ୍କୁ ତିଆରେ ବୋଇଲେ, ଆହେ ସୁମନ୍ତ୍ର ଶୁଣ ମୋର ଗୀର, କିପରି ମୋ ରାଜ୍ୟେ ଆସି ବେଶେ ଋଷିବର। ଚମ୍ପାବତୀରେ ଅଛନ୍ତି ଲୋମପାଦ ଘରେ, ମୋ କଥା ମାନି ଆସିବେ ସେ ଅଯୋଧ୍ୟାପୁରେ। ସୁମନ୍ତ୍ର ବୋଇଲେ, ରାଜା ଭାବନା ନ କର, ଲୋମପାଦ ନୃପତି ଯେ ମୈତ୍ର ତୁମ୍ଭର, ଆବର ଯେ ଶାନ୍ତା କନ୍ୟା ଅଟନ୍ତି ତୁମ୍ଭର, ଦେଇଅଛ ଲୋମପାଦ ରାଜାଙ୍କୁ ସତ୍ୱର। ସେ କନ୍ୟାକୁ ଋଷ୍ୟଶୃଙ୍ଗ ବିବାହ ହୋଇଛନ୍ତି, ବିଧିର ବିଧାନେ ତବ ଜାମାତା ଅଟନ୍ତି। ସ୍ୱୟଂ ଆପଣ ଗମନ କରିଲେ ସେଠାର, ନିଶ୍ଚୟ ଆସିବେ ଋଷ୍ୟଶୃଙ୍ଗ ଋଷିବର। ଏହା ଶୁଣି ଦଶରଥ ଭାବିଲେ ମନର, ଦୂତ ନ ପଠାଇ ମୋର ଯିବା ଦରକାର। ନିଜେ ନ ଯାଇଣ ଯେବେ ପଠାଇ ବିଚାର, ଋଷିଙ୍କୁ ହୋଇବ ଅପମାନ ଗୁରୁତର। ତେଣୁ ରାଜା ଯିବା ଲାଗି ମନସ୍ଥ କରିଣ, ମନ୍ତ୍ରୀଙ୍କୁ ବୋଇଲେ ବଶିଷ୍ଠଙ୍କୁ ଡାକି ଆଣ। ତାଙ୍କ ଆଜ୍ଞା ଅନୁସାରେ କରିଲେ ଗମନ, ସୁଗମ ହୋଇବ ମୋର ଯାତ୍ରା ଆଜ ଦିନ। ରାଜାଙ୍କ ଆଗରେ ମନ୍ତ୍ରୀ ବଶିଷ୍ଠ କୁରାଇ, ନରପତିଙ୍କ ନିକଟେ ଦେଲେ ପହଞ୍ଚାଇ। ଋଷିଙ୍କୁ ଦକ୍ଷିଣ ପାଦେ ପଡ଼ି ନରନାଥ, ବୋଇଲେ ସେ ଗୋଟି ଗୋଟି ସମସ୍ତ ଚରିତ। ଚମ୍ପାନଗ୍ରେ ଛନ୍ତି ଋଷ୍ୟଶୃଙ୍ଗ ଋଷିବର, ତାହାଙ୍କୁ ଆଣିବା ଲାଗି ଯିବି ମୁନିବର। ଆପଣ ଆଦେଶ ଦେଲେ କରିବି ଗମନ, ପୁତ୍ରେଷ୍ଟି ଯଜ୍ଞରେ ମୋର ବଳି ଅଛି ମନ। ଶୁଣି ଋଷି ଶ୍ରେଷ୍ଠ ବେନି କର ପ୍ରସାରିଣ, ଆଶୀର୍ବାଦ କଲେ ଜୟୀ ହୁଅ ନର ରାଣ। ପୁତ୍ର ଲାଗି ତବ ହୃଦେ ଯେ ବ୍ୟଥା ହୁଅଇ, ନିଶ୍ଚୟ ତାହାର ଫଳ ଦେବେ ଭାବଗ୍ରାହୀ। ଶୁଭ ବେଳେ ଶୁଭ ଲଗ୍ନେ ଜ୍ୟୋତିଷେ ପଚାରି, କର ଅନୁକୂଳ ରାଜା ରାମ ନାମ ସ୍ମରି। ଏହିପରି ଉପଦେଶ ଦେଇ ଋଷିବର, କୁଟୀର ମଧ୍ୟରୁ ତହୁଁ ହୋଇଲେ ବାହାର। ଦଶରଥ ନରପତି ଆନନ୍ଦ ହୋଇଣ, ଯିବା ଲାଗି ଥାଟ ସଜ କଲେ ତତକ୍ଷଣ। ଅଳ୍ପକ ମାତର ସୈନ୍ୟ ସଙ୍ଗତରେ ନେଲେ, ବଛା ବଛା ଅଶ୍ୱଗଳ କେତୋଟି ଘେନିଲେ। କେତେ ଦିନ ପରେ ଚମ୍ପାବତୀ ସିଂହ ଦ୍ୱାରେ ହାଜର ହୋଇଣ ଦ୍ୱାରୀ ପେଶିଲେ ସଧୀରେ। ବୋଇଲେ ତବ ରାଜାଙ୍କୁ କହିବ ବହନ, ସିଂହଦ୍ୱାରେ ଦଶରଥ ରାଜା ବିଦ୍ୟମାନ। ଶୁଣି ଦ୍ୱାରୀ ଯାଇ ଲୋମପାଦଙ୍କ ଛାମୁରେ, କର ଯୋଡ଼ି ଜଣାଇଲା ଅତି ବିନୟରେ। ସିଂହଦ୍ୱାରେ ଅଯୋଧ୍ୟାର ରାଜା ଦଶରଥ, ତବ ଦରଶନେ ହୋଇଛନ୍ତି ଉପଗତ। ଦଶରଥଙ୍କର ନାମ ଶୁଣି ଲୋମପାଦ, ରାଣୀ ସହ ପ୍ରେମେ ହୋଇ ଗଲେ ଗଦ ଗଦ। ତୁରିତେ ଯାଇଣ ସିଂହ ଦୁଆରେ ମିଳିଣ, ବେନି ମୈତ୍ର ଯେ କୋଳା କୁଳି ହେଲେ ପୁଣ। ରାଣୀମାନେ ଅର୍ଘ୍ୟ ଥାଳି ଘେନିଳ ମିଳିଲେ, ବନ୍ଦାପନା କରି ନୃପେ ନବରେ ଆଣିଲେ। ଲୋମପାଦ ବୋଲେ ବଡ଼ ସୌଭାଗ୍ୟ ମୋହର, ମୈତ୍ରଙ୍କ ପଦରଜ ପଡ଼ିଲା ଏ ପୁର। ପୃଥିବୀରେ ଯେତେ ବନ୍ଧୁ ଅଛନ୍ତି ଆମ୍ଭର, ସବୁଠାରୁ ଶ୍ରେଷ୍ଠ ଅଟେ ମୈତ୍ର ଯେ ମୋର। ଏହିପରି କଥାବାର୍ତ୍ତା ହୋଇବେ ଜନ, ଜଳପାନ ତାମ୍ବୁଳ ଯେ କରିଲେ ଭୋଜନ। ଭୋଜନ ସାରିଣ ସୁସ୍ଥ ହୁଅନ୍ତେ ଦଣ୍ଡଧର, ପଚାରିଲେ ଦଶରଥେ ଲୋମପାଦ ବୀର। କୁହ ମୈତ୍ର କେବଣ କାରଣେ ମୋ ପୁରେ ଆସିଅଛ, ଖୋଲି ସର୍ବ କୁହ ମୋ ଆଗରେ। ଶହ ଶହ ନିମନ୍ତ୍ରଣ କରି ଦିନେ ମାତ୍ର ମୋ ପୁରେ ଆସନ୍ତି ନାହିଁ, ଥାଇ କାର୍ଯ୍ୟ ବ୍ୟସ୍ତ। ଆଜି ପୁଣି ଅଚାନକ ଭାବେ ଆସିଅଛ, ମୋ ଆଗେ କିଛି ନ କହି ମଉନେ ରହିଛ। ମୈତ୍ରଙ୍କ ଠାରୁ ରାଜା ଶୁଣି ଏ ବଚନ, ବାଳକ ପରାୟ ବସି କରିଲେ ରୋଦନ। ବହୁମତେ ଲୋମପାଦ ତାହାଙ୍କୁ ବୁଝାଇ ବୋଇଲେ, କୁହ ମୈତ୍ର କିସ ଅଛି ହୋଇ? ଯେବେ ତବ ଲାଗି ପ୍ରାଣ ହେବ ଦରକାର, ଅକାତରେ ଦେଇପାରେ ନାହିଁ ମୋ ଖାତର। ଏହା ଶୁଣି ଛଳ ଛଳ କରିଣ ନୟନ, ଦଶରଥ ମୈତ୍ରଙ୍କୁ ବୋଇଲେ ଦୁଃଖେଣ। ହେ ମୈତ୍ର, କି କହିବି କଷଣ ମୋହର, ବୃଦ୍ଧକାଳ ହେଲା ନାହିଁ କୋଳ ରେ କୁମର। 750 ରାଣୀ ବିବାହ ହୋଇଲି, କୌଣସି ନାରୀ ଗର୍ଭରୁ ପୁତ୍ର ନ ପାଇଲି। ଆଉ ବା ବୟସ ମୋର କାହିଁ ହେ ମୈତ୍ର, ଏ ସମୟେ ପୁଣି ବିବାହ ହେବି ହେବ ସୁତ। ଯେ ବଂଶ କୀରତି ସଦା ପୁରାଣ ଘୋଷଇ, ମୋହଠାରୁ ସେହି ସୂର୍ଯ୍ୟ ବଂଶ ଶେଷ ହୋଇ। ତେଣୁ ସଦା ମନେ ମୋର ବଢ଼ଇ କଷଣ, ଆବର ସାପ ଯେ ଦେଲେ ଅନ୍ଧ ମୁନି ପୁଣ। ଦୈବବଶେ ମୃଗ ବୋଲି ମୁନି ର କୁମର, ଶବ୍ଦ ଭେଦି ବାଣ ପେଶି କରି ସଂହାର। ସେ ପୁତ୍ର ହତ୍ୟାରେ କ୍ରୋଧ ଅନ୍ଧ ମୁନିବର, ସାପ ଦେଲେ ପୁତ୍ର ଲାଗି ଦୁଃଖ ଭୋଗ କର। ପାଦେ ତାଙ୍କ ପଡ଼ି ମୁହିଁ କରନ୍ତେ ବିନତି, ବୋଇଲେ ସୁଦୟା ବହି ମୋରେ ଅନ୍ଧ ଯତି। ଯଦ୍ୟପି ଋଷ୍ୟଶୃଙ୍ଗକୁ ଅଣାଇ ରାଜନ, ପୁତ୍ରେଷ୍ଟି ଯଜ୍ଞ କରିବୁ ତୁହି ଆୟୋଜନ। ସେହି ଚରୁ ବାଣ୍ଟି ଦେଲେ ରାଣୀ ତୋହର, ତେବେ ଗର୍ଭରେ ତାଙ୍କରି ହୋଇ କୁମର। ଏହା ଶୁଣି ଲୋମପାଦ ଆନନ୍ଦରେ ଗଲେ, ଋଷ୍ୟଶୃଙ୍ଗେ ସାଥେ ସାଥେ ଆଣିଣ ମିଳିଲେ। ମୁନିଙ୍କୁ ଦେଖିଣ ରାଜା ବିନୟ ହୋଇଣ, ସାଷ୍ଟାଙ୍ଗେ ପ୍ରଣାମ କଲେ ପାଦରେ ପଡ଼ିଣ। ମନବାଞ୍ଛା ପୂର୍ଣ୍ଣ ହେଉ ବୋଲି ଋଷିବର, କହି କଲ୍ୟାଣ କରିଲେ ଉର୍ଦ୍ଧ୍ୱେ ଟେକି କର। ଲୋମପାଦ ଋଷ୍ୟଶୃଙ୍ଗେ ଦିଅନ୍ତି ବୁଝାଇ, ୟାଙ୍କ ନାମ ଦଶରଥ ଅଯୋଧ୍ୟାର ସାଇଁ। ଯେଉଁ ଶାନ୍ତା କନ୍ୟା ତୁମ୍ଭେ ଅଛ ବିବାହ ହୋଇ, ଏହି ନରପତିଙ୍କର କନ୍ୟା ସେ ଅଟଇ। ସତ୍ୟ କରିଥିଲେ ବୋଲି ବାଳୁତ କାଳରେ, କନ୍ୟା ଜନ୍ମ ହେଲା ମାତ୍ରେ ଦେଲେ ମୋର କରେ। ଆବର ମୋର ମୈତ୍ର ଅଟନ୍ତି ଯେ ଏହି, ଶାନ୍ତା କନ୍ୟା ଯୋଗେ ତବ ଶ୍ୱଶୁର ହେବହିଁ। ଶୁଣି ଋଷ୍ୟଶୃଙ୍ଗ ମୁନି ଆନନ୍ଦ ହୋଇଲେ, ରାଜ୍ୟର ଭଲ ମନ୍ଦ ସେବାର ତା ପୁଛିଲେ। ସମସ୍ତ କୁଶଳ ବୋଲି କହିଲେ ରାଜନ, କିନ୍ତୁ ଏକ ଅଭାବେ ଦହେ ହୃଦବନ। ଋଷ୍ୟଶୃଙ୍ଗ ବୋଇଲେକ କୁହନ୍ତୁ ନରେଶ, ଏତେ ବଡ଼ ରାଜା ହୋଇ ଅଭାବ ବା କିସ? କେଉଁ କଥା ଦହୁଅଛି ହୃଦୟ ତୁମ୍ଭର, ମୋର ଆଗେ ତାହା ଖୋଲି କୁହ ଦଣ୍ଡଧର। ମୁନିଙ୍କ ଆଶ୍ୱାସ ବାଣୀ ଶୁଣି ଯେ ରାଜନ, କ୍ରୋଧ ସମ୍ଭାଳିଣ ଧୀରେ ବୋଇଲେ ବଚନ। କି କହିବି ମୁନିବର ଭାଗ୍ୟ ମୋର ମନ୍ଦ, ସୂର୍ଯ୍ୟବଂଶେ ଜନ୍ମିଥିଲେ ଯେତେ ନୃପବୃନ୍ଦ, ତାହାଙ୍କ କୀରତି ଆଜି ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହି ଅଛି ପୁରାଣରେ। ସେହି ବଂଶେ ମୁହିଁ କୁଳାଙ୍ଗାର ଜାତ ହୋଇ, ଏତେ ବଡ଼ ବଂଶ ଲୋପ କରି ନ ଜୀବଇଁ। ମୋହ ଅନ୍ତେ ସୂର୍ଯ୍ୟ ବଂଶେ ଜାଳି ବାକୁ ଦୀପ, ନଥିବେ କି ଜଣେ ମାତ୍ର କେହି ନରାଧିପ। ସେହି ଲାଗି ଦିବାନିଶି ଦହଇ ଅନ୍ତର, କହିଛନ୍ତି ମୋତେ ମୁନି ଅନ୍ଧକ ଆବର। ତାପର ବ୍ରାହ୍ମଣ ଶ୍ରେଷ୍ଠ ବଶିଷ୍ଠ ମହର୍ଷି, ତବ ନିକଟକୁ ମୋତେ ଅଛନ୍ତି ଯେ ପେଶୀ। ଆପଣ ଯାଇଣ ମୋର ଅଯୋଧ୍ୟା ନଗର, ପୁତ୍ରେଷ୍ଟି ଯଜ୍ଞ କରିଲେ ସୁତ ହେବ ମୋର। ଏହି କଥା ଲାଗି ମୁହିଁ ଆସି ଅଛି ଧାଇଁ, କଲେ ଅନୁଗ୍ରହ ମୋର ବଂଶ ରହିବଇଁ। ଶୁଣି ଋଷ୍ୟଶୃଙ୍ଗ ଋଷି ଆନନ୍ଦ ହୋଇଲେ, ନିମିଷ ମାତ୍ରକେ ଚକ୍ଷୁ ମୁଦିଣ ବସିଲେ। ଯୋଗରେ ଦେଖିଲେ ପ୍ରଭୁ ନର ନାରାୟଣ, ରାମ ରୂପେ ତାଙ୍କ କୋଳେ ଜନମିବେ ପୁଣ। ତହୁଁ ଆନନ୍ଦ ହୋଇଣ ରାଜାଙ୍କୁ ବୋଇଲେ, ଯାଅ ଯଜ୍ଞ ଆୟୋଜନ କର ତୁମ୍ଭେ ଭଲେ। କିଏ କହେ ଅପୁତ୍ରିକ ତୁମ୍ଭଙ୍କୁ ରାଜନ, ତୁମ୍ଭେ ପରା ଅଟ କ୍ଷତ୍ରିୟ କୂଳ ର ଚନ୍ଦନ। ତବ ଯୋଗେ ଧରା ଭାର ହୋଇବ ହରଣ, ତବ ଯୋଗେ ଦୁଷ୍ଟମାନେ ଲଭିବେ ମରଣ। ଯାଅ ଯାଅ ଶୀଘ୍ର କର ଯଜ୍ଞ ଆୟୋଜନ, ମୁହିଁ ଉଚିତ ବେଳରେ ମିଳିବି ଯାଇଣ। ଦଶରଥ ବୋଲନ୍ତି ମୁଁ ମନ୍ତ୍ରୀଙ୍କୁ କହିଣ, କରିଛି ସମସ୍ତ ଯଜ୍ଞ ଦ୍ରବ୍ୟ ଆୟୋଜନ। ଆପଣଙ୍କୁ ସଙ୍ଗେ ଘେନି ମିଳିଲେ ରାଜ୍ୟରେ, ଦେଖିଣ ସନ୍ତୋଷ ହେବେ ସର୍ବ ନାରୀ ନରେ। ସେ ଯୋଗେ କହୁଛି ଦୟା କରି ସଙ୍ଗେ ମୋର, କନ୍ୟା ସହ ଆପଣ ଚାଲନ୍ତୁ ମୋର ପୁର। ଶୁଣି ଋଷ୍ୟଶୃଙ୍ଗ ମନେ ଆନନ୍ଦ ହୋଇଲେ, ସଜ ହୋଇ ନୃପତିଙ୍କ ସଙ୍ଗେ ବାହାରିଲେ। ଶାନ୍ତା କନ୍ୟା ସହ ଋଷି ବସିଣ ରଥରେ, ପ୍ରବେଶ ହୋଇଲେ ଯାଇ ସେ ଅଯୋଧ୍ୟାପୁରେ। ଋଷ୍ୟଶୃଙ୍ଗ ଆଗମନ ଶୁଣି ପୁର ନର, ଦେଖିବା ନିମନ୍ତେ ଆସି ହୋଇଲେ ହାଜର। ହାଟ ବଜାର ପରାୟ ଗହ ଗହ ହୋଇ, ଲକ୍ଷ ଲକ୍ଷ ଜନ ରଥ ପାଶେ ରୁଣ୍ଡ ହୋଇ। ମୁନିଙ୍କ ଦର୍ଶନ ସର୍ବେ ସାଦରେ କରନ୍ତି, ଗ୍ରାମ୍ୟ ନାରୀ ସହ ରାଣୀ ଗଣ ଯେ ତଡ଼ତି। ସୁବର୍ଣ୍ଣ ଥାଳିରେ ଅର୍ଘ୍ୟ ବନ୍ଦାପନା କରି, ଋଷ୍ୟଶୃଙ୍ଗଙ୍କୁ ପାଛୋଟି ନେଲେ ନିଜ ପୁରୀ। କନ୍ୟାକୁ ଆନନ୍ଦେ ମାତାମାନେ ଘେନି ଗଲେ, ଅନ୍ତପୁର ମଧ୍ୟେ ନେଇ ସାଦରେ ରଖିଲେ। ଶତ ଶତ ପରିବାରୀ ନୃପତି ଆଜ୍ଞାରେ, ନିୟୋଗ ରଖିଲେ ଋଷି ବରଙ୍କ ସେବାରେ। ଦେଖି ଅଯୋଧ୍ୟାପୁରକୁ ଋଷ୍ୟଶୃଙ୍ଗ ବର, ନୃପତିଙ୍କୁ ପ୍ରଶଂସା ବାରମ୍ବାର। ବୋଇଲେ ଚିନ୍ତା ନ କର ଆହେ ନୃପବର, ତବ ରାଜୁତିରେ ଧର୍ମ କର ଇ ବିହାର। ସେ ଯୋଗେ ଅଳପ ଦିନେ କଷଣ ତୁମ୍ଭର, ଫେରିବ ନିଶ୍ଚୟ ଯଜ୍ଞ ଆୟୋଜନ କର। କର ଯୋଡ଼ି ଦଶରଥ ଅଙ୍ଗୀକାର କଲେ, କହଇ କ୍ଷେତ୍ର ମୋହନ କାର୍ଯ୍ୟରେ ଲାଗିଲେ। ଜୟ ରାମ ହେ ଭଜ ରାମ ହେ, ରାମ ରାମ ରାଜୀବ ଲୋଚନ ହେ। ସୀତାରାମ।